ଢେଙ୍କାନାଳ କୋଭିଡ ହସ୍ପିଟାଲରେ ରୋଗୀ ଚିକିତ୍ସାରେ ଅବହେଳା ହେଉଥିବା ଅଭିଯୋଗ ହୋଇଛି। ତେବେ କୋଭିଡ ହସ୍ପିଟାଲରେ ଯଥେଷ୍ଟ ପରିମାଣରେ ଡାକ୍ତର ଓ ନର୍ସ ନଥିବାରୁ ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ଦେବା କଷ୍ଟକର ହୋଇପଡ଼ୁଛି ବୋଲି ସିଡିଏମ୍ଓ କହିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ବିଗତ କିଛି ଦିନ ଧରି ପ୍ରତ୍ୟହ 400ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। କରୋନା ଏବେ ଗ୍ରାମାଞ୍ଚଳରେ ମହାମାରୀ ରୂପ ନେଇଛି। ତେବେ ଜିଲ୍ଲାର ସ୍ୱାସ୍ଥ୍ୟସେବା ଏହି ମହାମାରୀ ସମୟରେ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ଥିବା ଏକମାତ୍ର କୋଭିଡ ହସ୍ପିଟାଲରେ ରୋଗୀ ଚିକିତ୍ସାରେ ଅବହେଳା ହେଉଥିବା ଅଭିଯୋଗ ହୋଇଛି। ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତର ଓ ନର୍ସଙ୍କୁ ଖୋଜିବା ସମୟରେ ସେମାନଙ୍କ ଦେଖା ମିଳୁନି। ଅନେକ ଗୁରୁତର ରୋଗୀ ଏଠାରେ ଚିକିତ୍ସିତ ହେଉଥିବା ବେଳେ ରୋଗୀମାନେ ଭଗବାନ ଭରସା ଉପରେ ଅଛନ୍ତି। ତେଣୁ ବିଭିନ୍ନ ସମୟରେ କୋଭିଡ ହସ୍ପିଟାଲ ସମ୍ମୁଖରେ ରୋଗୀମାନଙ୍କର ସମ୍ପର୍କୀୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଲ୍ଲାରେ କୋଭିଡ ହସ୍ପିଟାଲରେ 250 ବେଡ୍ ରହିଥିବା ବେଳେ ପାଞ୍ଚ ଗୋଟି କୋଭିଡ କେୟାର ସେଣ୍ଟରରେ 550 ବେଡ୍ ରହିଛି। ତେବେ ଯେଉଁମାନଙ୍କର ଲକ୍ଷଣ ପ୍ରକାଶ ପାଉଛି, ସେମାନଙ୍କୁ ଢେଙ୍କାନାଳ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ତେବେ କୋଭିଡ ହସ୍ପିଟାଲରେ ଯଥେଷ୍ଟ ପରିମାଣରେ କର୍ମଚାରୀ ନଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। 50 ଜଣ ନର୍ସଙ୍କ ସ୍ଥାନରେ ମାତ୍ର 16 ଜଣ ଓ 20 ଜଣ ଡାକ୍ତରଙ୍କ ସ୍ଥାନରେ ମାତ୍ର 8 ଜଣ ଡାକ୍ତରରେ ଢେଙ୍କାନାଳ କୋଭିଡ ହସ୍ପିଟାଲ ଚାଲୁଛି। ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହେଉଥିବା ବେଳେ ପ୍ରଶାସନ ତରଫରୁ ନୂତନ ନିଯୁକ୍ତି ପାଇଁ ବହୁ ବିଳମ୍ବରେ ଅନୁମତି ଦିଆଯାଇଛି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।